ପୋଖରୀ ଖୋଳାରେ ମହା ଦୁର୍ନୀତି। ପଞ୍ଚାୟତରେ ପୋଖରୀ ଖୋଳାଯାଇ 10 ଲକ୍ଷ ବିଲ୍ ହୋଇଛି। ହେଲେ ପୋଖରୀ ଜଣେ ବ୍ୟକ୍ତିଗତ ଜମି ଓ କିଛି ଗୋଚର ଜମିରେ ପୋଖରୀ ଖୋଳି 10 ଲକ୍ଷ ଟଙ୍କା ହଡପ ହୋଇଛି। ପଞ୍ଚାୟତ 5 ଲକ୍ଷ ଓ ଏନ୍ଆର୍ଜିଏସ୍ 5 ଲକ୍ଷ ଅର୍ଥରେ ଲୋକଙ୍କ ପରିବର୍ତ୍ତେ ଜେସିବିରେ ଖୋଳି ବିଲ୍ କରାଯାଇଛି। ବ୍ୟକ୍ତିଗତ ଜମିକୁ ପଞ୍ଚାୟତ ନାଁରେ ରେଜିଷ୍ଟ୍ରି ହୋଇନାହିଁ। କିପରି ସରକାରୀ ଟଙ୍କାରେ ଜଣେ ବ୍ୟକ୍ତିଗତ ଲୋକ ଜମିରେ ପୋଖରୀ କରି ବିଲ୍ ହେଲା? ଦୁର୍ନୀତି ହୋଇଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତ ଗୋକନ ଗାଁରେ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ପୋଖରୀ ଖୋଳାଯାଇଛି। ବର୍ଷକ ତଳେ ମାଛ ବି ଚାଷ କରି ବିକ୍ରି ସରିଛି, କିନ୍ତୁ ମାଛ ବିକ୍ରି ଟଙ୍କା ପଞ୍ଚାୟତକୁ ମିଳିନି। ଜମି ମାଲିକ ବିବେକାନନ୍ଦ ଦାସ, ରଜନୀକାନ୍ତ ଦାସ ଓ ସ୍ଥାନୀୟ ନେତା ମାଛ ବିକ୍ରି କରି ଟଙ୍କା ନେଲେ। ଯେହେତୁ ବ୍ୟକ୍ତିଗତ ଜମିରେ ପୋଖରୀ, ସେମାନେ ପୋଖରୀରେ ମାଛ ଚାଷ କରିବା ସହ ଅନ୍ୟମାନଙ୍କୁ ପୋଖରୀ ବ୍ୟବହାର କରିବାକୁ ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଗୋକନ ପଞ୍ଚାୟତରେ 2021 ମସିହାରେ ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ହୃଷିକେଶ ସ୍ୱାଇଁଙ୍କ ନାଁରେ କାର୍ଯ୍ୟାଦେଶ କରି ବିଭାଗୀୟ କାର୍ଯ୍ୟ କରାଯାଇ 10 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛି। ଯେଉଁ ଦୁଇଟି ପ୍ଲଟ୍ 725 ଓ 726, ଏହା ଦୁଇ ଜଣଙ୍କ ବ୍ୟକ୍ତିଗତ ପ୍ଲଟ୍ ଅଟେ। 727 ନମ୍ବର ପ୍ଲଟ୍ଟି ଗୋଚର ଜମି। କିପରି ଗୋଚର ଜମିକୁ ପଞ୍ଚାୟତ ପୋଖରୀ ଖୋଳିଲା? ବ୍ଲକର ଭିଏଲ୍ଡବ୍ଲ୍ୟୁ, କନିଷ୍ଠ ଯନ୍ତ୍ରୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏହାକୁ ବିଲ୍ ମଧ୍ୟ ପେମେଣ୍ଟ କରିଥିଲେ। ସରକାରୀ ଅର୍ଥକୁ ମିଳିମିଶି କିପରି ଲୁଟୁଛନ୍ତି ଏମାନେ? ଜିଲ୍ଲାପାଳ ତଦନ୍ତ କରିବା ଲାଗି ଦାବି କରିଛନ୍ତି ସ୍ଥାନୀୟ ଲୋକ।
ସେ ପୋଖରୀ ଖୋଳା ହେଇଛି, ସେ କହୁଛନ୍ତି ଆମେ ପୋଖରୀ ପଞ୍ଚାୟତ ପୋଖରୀ ଖୋଳିବୁ, କିନ୍ତୁ ସେ ଗୋଚରେ ଖୋଳା ହେଇଛି। ଗୋଚରେ ତ ନିୟମ ନାହିଁ ଖୋଳିବା କଥା ଆମେ ଶୁଣୁଛୁ। ଗୋଚରେ ଖୋଳିଛନ୍ତି, ତା ତ ଯେଉଁ ଦୁଇଟା ପ୍ଲଟ୍ରେ ଖୋଳିଛନ୍ତି, ସେ ଜଣଙ୍କର ପ୍ରପର୍ଟି ଜଣଙ୍କର ବ୍ୟକ୍ତିଗତ ସ୍ଥିତି ମାନେ ସଫଳ ଅଛି, ସେମାନେ ତ ରେଷ୍ଟ କରିନାହାନ୍ତି ନା। କେମିତି ଖୋଳା ହେଲା, କ'ଣ ପୋଖରୀ କେମିତି ଖୋଳା ହେଲା, ସେ କେମିତି କିଭଳି ବିଲ୍ କରାହେଲା, ତ କିଏ ବିଲ୍ କରେଇଲା?
ସେ ଯୋଉ ବ୍ୟକ୍ତିଗତ ଯାହାର ହେଇଛି ସେ କଣ କହୁଛି?
ସେ ତ କହିଲେ ଆମେ ଗୋଡ଼ିଆ ଖୋଳ, ଆମେ ସେ ରେଜିଷ୍ଟ୍ରି କରିଦେବୁ। ତ ରେଜିଷ୍ଟ୍ରି ଏବେ କରିବାକୁ ରେଜିଷ୍ଟ୍ରି କରିନାହାନ୍ତି ସେମାନେ। କହିଲେ ଆମେ ରେଜିଷ୍ଟ୍ରି କରିଦେବୁ, ଆମେ ଏଇଟା ପଞ୍ଚାୟତ ପୋଖରୀରେ ଖୋଳାଯିବ। ତେଣୁ ସେ ଖୋଳା ହେଇନି, ସେ ରେଜିଷ୍ଟ୍ରି ପର୍ଯ୍ୟନ୍ତ କରିନାହାନ୍ତି ସେମାନେ।
କଣ କହୁଛନ୍ତି ସେ? ତମ କାରବାର କରିବାକୁ ବିରୋଧ କରୁଛନ୍ତି?
କାରବାର କରିବାକୁ ପଞ୍ଚାୟତ ପୋଖରୀ ହେଲା ମାନେ ସମସ୍ତେ କାରବାର କରିବେ। ଆଉ ବ୍ୟକ୍ତିଗତ ହେଲେ ସେ କାରବାର କେମିତି କରିବେ?
ବ୍ୟକ୍ତିଗତ ହେଲେ?
ବ୍ୟକ୍ତିଗତ ପୋଖରୀ ଜଣଙ୍କର ହୟତ କାରବାର କରିବେ ବନ୍ଦ କରିପାରେ।
କଣ ଦାବି କରିବେ ସରକାରଙ୍କ ପାଖରେ?
ଆମେ ଦାବି କରିବା କଥା ମାନେ ନିୟମ ହେଉଛି ପ୍ରପର୍ଟି ରେଜିଷ୍ଟ୍ରି ହେଲା ମାନେ ଜଣେ ପଞ୍ଚାୟତ ପୋଖରୀ ରେଜିଷ୍ଟ୍ରି ହେଲା ପରେ ଖୋଳାଯାଏ।
ତଦନ୍ତ
ସେ ରେଜିଷ୍ଟ୍ରି ହେଇନି, କେମିତି ଖୋଳା ହେଇଛି?
କଣ ଦାବି କରିବେ? ତଦନ୍ତ କରିବା ପାଇଁ ନା କଣ?
ହଁ, ତଦନ୍ତ କରିବାକୁ ଦାବି କରୁ, ଆଇନ କରାଯାଉ।
ନିରଞ୍ଜନ ମଲ୍ଲିକ, ବିଡିଓ ମାହାଙ୍ଗା।
ସାର୍, ଗୋକର୍ଣ୍ଣରେ ଗୋଟେ ପଞ୍ଚାୟତ ପୋଖରୀ ହେଇଛି ଯୋଉଟାକି ଏପର୍ଯ୍ୟନ୍ତ ମିଳୁନି, କିନ୍ତୁ 10 ଲକ୍ଷ ଟଙ୍କାର ବିଲ୍ ହେଇଛି। ତ ମୋଟାମୋଟି କ'ଣ କହିବେ?
ତ ମୋତେ ଆପଣମାନେ ଏବେ ଇଣ୍ଟିମେଟ୍ କଲେ ଜିନିଷଟାକୁ, ମ୍ୟାଟରଟାକୁ, I will look into the matter and take action as per law.
Sir, ସେ ଯୋଉ ପୋଖରୀ ହେଇଛି ଜଣ ବ୍ୟକ୍ତିଗତ ଜାଗାରେ ହେଇଛି ବୋଲି ଯାହା ଶୁଣା।
I will inquiry the matter.
ମାନେ ସମ୍ପୂର୍ଣ୍ଣ କଣ ଆମ ଗୋଚର ଦ୍ୱାରା ଖୋଳା ହେଇଛି। ଯୋଉ ଜାଗାରେ ଜମି ମାନଙ୍କର ଯୋଉ ମାଲିକ, ସେ ଜମି କଣ ରେଜିଷ୍ଟ୍ରି କରାହେଇନି।
ମାନେ ବ୍ୟକ୍ତିଗତ ଜାଗାରେ ହେଇଛି ନା କଣ?
ହଁ, ବ୍ୟକ୍ତିଗତ ଆଉ ଗୋଚରରୁ ଖୋଳା ହେଇଛି।
ବ୍ୟକ୍ତିଗତ କାହାର ହେଇଛି, କୋଉ ଲୋକ ନାଁରେ?
ସିଏ ହେଉଛି ରଜନୀକାନ୍ତ ଦାସ ଆଉ ଇଏ ହେଉଛି ବିବେକାନନ୍ଦ ଦାସ।
ସେ ଜାଗାଟା ହେଉଛି ଆଜ୍ଞା ଗୋଚର।
ଆଉ
ଯୋଉ ବ୍ୟକ୍ତିଗତ ଜଣଙ୍କ ଜାଗାରେ କରିଛନ୍ତି, ବ୍ୟକ୍ତିଗତ ସେ କ'ଣ କେମିତି କରିଛନ୍ତି କହିପାରିବୁନି। ଆଉ କିନ୍ତୁ ସେ ହେଉଛି ବ୍ୟକ୍ତିଗତ ଜାଗା ଯାହାର, ସେ କିନ୍ତୁ ବର୍ତ୍ତମାନ ଦଖଲରେ ରହିଛନ୍ତି। ପୋଖରୀ ପୋତିବାକୁ ଗଲେଣି। ଯେବେ ବର୍ଷ ହେଲାଣି ପୋଖରୀ ଖୋଳା ହେଇଛି, ଲିଜ୍ କାହିଁ ଦିଆଯାଉନି? ଗଭର୍ଣ୍ଣମେଣ୍ଟରୁ ତ ପୋଖରୀ ଯାଇଛି, ପଞ୍ଚାୟତରେ ରହିଲା, ଲିଜ୍ କାହିଁ ଯାଉନି, ଦିଆଯାଉନି?
ବ୍ୟକ୍ତିଗତ ଜମିରେ ଖୋଳା ହେଇଛି?
ବ୍ୟକ୍ତିଗତ ଜମିରେ କିଣା ଖୋଳା ହେଇଛି, ବ୍ୟକ୍ତିଗତ ଜମିରେ କିଛି ଖୋଳା ହେଇଛି, ପ୍ଲସ୍ ଗୋରୁ ଚରା ଗୋଚରରେ ତୋଳା ହେଇଛି। ସେ ଗୋରୁ ଚରିବା ପାଇଁ ଆମକୁ ସେଠି ଟିକେ ଅସୁବିଧା ହେଉଛି। ସେମାନେ ଗୋରୁ ଗାଈ ଛେଳି ମେଣ୍ଢା ନେଲେ ବାହାର ଲୋକ ତାଙ୍କର ଲୋକ ସୋଦାସୋଦି କରୁଛନ୍ତି, ଏ ପୋଖରୀ ପାଖରେ କାହିଁ ଚରଉଛ, ସେ ଗଛଟା କାହିଁ ଇଏ କରୁଛ, ଏ ପାଇଁ।
ବ୍ୟକ୍ତିଗତ ଯୋଉ ଖୋଳା ହେଇଛି ସେ ଲୋକ ଏବେ କଣ କହୁଛି?
ସେ ବି ଦଖଲ ଅଛି, କହୁଛି ପୋଖରୀରେ ତମେ କାରବାର କରିପାରିବନି, କାହିଁକିନା ମୋର ଏଇଟା ପୋଖରୀ ଜାଗାଟା ନା ମୋର।
ତେଣୁ କଣ ଦାବି କରିବେ?
ଦାବି କରିବା ଗଭର୍ଣ୍ଣମେଣ୍ଟକୁ କୁହାଯିବ ଗୋଚରରେ କେଉଁଥିପାଇଁ ପୋଖରୀ ଖୋଳାଗଲା।
ଆଉ ଯୋଉ ଜଣଙ୍କ ବ୍ୟକ୍ତିଗତ ଜାଗାରେ?
ବ୍ୟକ୍ତିଗତ ଜାଗାରେ ପ୍ଲସ୍ ଗୋଚର। ସେ ଗୋଚର ଜାଗାରେ କେମିତି ଖୋଳା ହେଲା, ସେ ବ୍ୟକ୍ତିଗତ ଜାଗାକୁ କେମିତି ଖୋଳାଗଲା? ଗଭର୍ଣ୍ଣମେଣ୍ଟରେ ତ ଯେବେ ଗଭର୍ଣ୍ଣମେଣ୍ଟ ଇଏରେ ପଞ୍ଚାୟତରେ ଖୋଳା ହେଲା, ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ଇଏରେ ଯାଇ ଖୋଳା ହେବା କଥା, ଗଭର୍ଣ୍ଣମେଣ୍ଟକୁ ଇଏ କରାଯିବା କଥା। ଗଭର୍ଣ୍ଣମେଣ୍ଟ ଇଏକୁ ନ ଯାଇକି ବ୍ୟକ୍ତିଗତ ଜାଗାରେ ଗୋରୁଚରା ଜାଗାରେ କେମିତି ପୋଖରୀ ପଞ୍ଚାୟତ ପୋଖରୀ ଖୋଳା ହେଇଗଲା?
କଣ ଦାବି କରିବେ ଯେ ତଦନ୍ତ ପାଇଁ?
ଦାବି ଆପଣଙ୍କୁ ଜଣାଯାଉଛି ଯେ ଗଭର୍ଣ୍ଣମେଣ୍ଟ ତାଙ୍କର ଇଏ ଷ୍ଟେପ୍ ନିଆଯାଉ, ଏ ପୋଖରୀ କେମିତି କ'ଣ ପାଇଁ କରାହେଇଛି, କେତେ କ'ଣ ବିଲ୍ କରାହେଇଛି କହିଛନ୍ତି। ଆମେ ଶୁଣିଛୁ ଯେ 20 ଲକ୍ଷ ଟଙ୍କା ବିଲ୍ କରାହେଇଛି।
ଆମେ।
ଆମେ ଯେତେବେଳେ ଗୋକର୍ଣ୍ଣ ପଞ୍ଚାୟତର ପୋଖରୀ ଖୋଳାଗଲା, ଆମେ ଦେଖିଲୁ, ଆମେ ବହୁତ ଖୁସି ଥିଲୁ। ଯାହା ହଉ, ପଞ୍ଚାୟତର ଯେଉଁ ପୋଖରୀ ନାହିଁ, ଗୋଟେ ପୋଖରୀ ହେଉଛି, ସେଥିରେ କିଛି ଇନକମ୍ ହେବ, ପଞ୍ଚାୟତ ସେଥିରେ ଜେନେରାଲ ଫଣ୍ଡ ଖର୍ଚ୍ଚ ହେବ, ବହୁତ ଖୁସି ଥିଲୁ। ଏବେ ଯାହା ଆମେ ଜାଣିବାକୁ ପାଉଛୁ, ସେ ଗୋଚର ଜମିରୁ ଅଧେ ଏବଂ ଦୁଇ ଜଣ ବ୍ୟକ୍ତିଗତ ସ୍ଥିତିବାନ ସତ୍ତ୍ୱ ଜମି ଉପରେ କରାଯାଇଛି। ସେ ଜମି ସେ ପଞ୍ଚାୟତକୁ ରେଜିଷ୍ଟ୍ରେସନ କରିନାହାନ୍ତି ପଞ୍ଚାୟତ ନାଁରେ। ତେଣୁ ସମ୍ପୂର୍ଣ୍ଣ ସେ ବ୍ୟକ୍ତିଗତ ଜାଗାରେ, ଦୁଇ ଜଣଙ୍କ ବ୍ୟକ୍ତିଗତ ଜାଗାରେ ଏବଂ ଗୋଚର ଜାଗାରେ ବର୍ତ୍ତମାନ ସରକାରଙ୍କ ତରଫରୁ ଯୋଉ ହଁ, ସଂସାର ଗୋଚର ତ ଆଉ ଗୋଚର ଜମିରେ କୌଣସି ପୋଖରୀ ହେଇପାରିବନି ସରକାରଙ୍କ ନିୟମ ଅନୁସାରେ।
ଶ୍ମଶାନ ବି ଅଛି।
କିଏ ଜୋର ଜବରଦସ୍ତ କରିଛନ୍ତି ଏବଂ ବ୍ୟକ୍ତିଗତ ଜାଗାରେ କରିଛନ୍ତି। ଆଉ ବର୍ତ୍ତମାନ ଯାହା ସେଠି ଯେତିକି ଟଙ୍କା ଖର୍ଚ୍ଚ କରାହେଇଛି, ବର୍ତ୍ତମାନ ସେ ଟଙ୍କା ଫେରିବାର ନାହିଁ, ବ୍ୟକ୍ତିଗତ ଜମାକୁ ସେ ଗଡ଼ି ପୋଖରୀ ପଳାଇବ। ତେଣୁ ଆମେ ଆଜି ଜିଲ୍ଲାପାଳ, ପିଡି ଡିଆରଡିଏ କଟକ, ବିଡିଓ ମଧ୍ୟ ଅନୁରୋଧ କରୁଛୁ, ଆର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯଦି ଭୁଲ ବଟାଇ ଜମି ରେଜିଷ୍ଟ୍ରି ନ କରେ, ଯିଏ କାର୍ଯ୍ୟ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।